ଦର୍ଶକ ବନ୍ଧୁ, ମଣିଷ ଜୀବନକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏହି ଚାରୋଟି ଆଶ୍ରମର ବ୍ୟକ୍ତିମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସବୁବେଳେ ଭିନ୍ନ ଭିନ୍ନ। ସେମାନେ ନିଜ ନିଜର ଦାୟିତ୍ୱ ଯେତେବେଳେ ସୁଚାରୁ ରୂପେ ତୁଲେଇଥାନ୍ତି, ସେତେବେଳେ ସମାଜରେ ସବୁକିଛି ଶୃଙ୍ଖଳିତ ହୋଇ ଚାଲିଥାଏ। କିନ୍ତୁ ଯଦି ଜଣେ ସାଂସାରିକ ବ୍ୟକ୍ତିକୁ ପଚାରିବେ, ଅର୍ଥାତ୍ ଗୃହସ୍ଥାଶ୍ରମରେ ରହୁଥିବା ବ୍ୟକ୍ତିଟିକୁ ଆପଣ ପଚାରିବେ ଯେ ସମସ୍ୟା କ'ଣ ନାହିଁ, ତାହେଲେ ସେ କହିବ ସମସ୍ୟା ତ ଅନେକ। କିନ୍ତୁ ଅନେକ ସମୟରେ ଦେଖାଯାଇଥାଏ ସଂସାରୀ ମଣିଷଟେ ନିଜ ସମସ୍ୟାର ସମାଧାନ ପାଇଁ ଯାଇଥାଏ ଜଣେ ବୈରାଗୀ ପାଖକୁ ବା ସନ୍ନ୍ୟାସୀ ପାଖକୁ। ତେବେ ଏଇଠି ମନରେ ପ୍ରଶ୍ନ ଆସେନି, ଯିଏ ବୈରାଗୀ, ଯିଏ ସନ୍ନ୍ୟାସୀ, ସେ କେମିତି ସମାଧାନ କରିପାରିବ ଗୋଟେ ସଂସାରୀ ମଣିଷର ସମସ୍ୟାକୁ? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ବୈରାଗୀ ବା ସନ୍ନ୍ୟାସୀ ଆଉ ସଂସାରୀ, ଆ ଭିତରେ ମୁଖ୍ୟ ପାର୍ଥକ୍ୟ କ'ଣ?
ଶୁଣୁଥିଲି ଆପଣ କହିବା ଭିତରେ ହସ ବି ଲାଗୁଥିଲା, ଏଇଥିପାଇଁ ଯେ ଆପଣ ତିନୋଟି ଶବ୍ଦ ସହିତ ଖେଳିଛନ୍ତି ଏଠି। ପ୍ରଥମେ ହେଉଛି ବୈରାଗୀ, ଦ୍ୱିତୀୟ ହେଉଛି ସଂସାରୀ, ତୃତୀୟ ହେଉଛି ସମସ୍ୟା। ବାସ୍ତବରେ ଇଏ ହେଉଛି ଶବ୍ଦର ଖେଳ। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ଆପଣଙ୍କ ଠାରୁ ନେବାକୁ ଚାହୁଁଛି ସଂସାରୀ ଶବ୍ଦର ଅର୍ଥ କ'ଣ?
ଆଜ୍ଞା।
ତାମିଲ ଭାଷାରେ ସଂସାର ଗୋଟେ ଶବ୍ଦଟି ଅଛି।
ଆଚ୍ଛା।
ଅନେକ ସମୟରେ ଲୋକ ତାକୁ ଅଲଗା ଭାଷାରେ ମଧ୍ୟ ନେଇଥାନ୍ତି। ତାମିଲ ଭାଷାରେ ସଂସାର ଅର୍ଥ ହେଉଛି ସ୍ତ୍ରୀ।
ଆଚ୍ଛା।
ସୋ ମୋ ସଂସାର ଅର୍ଥ କ'ଣ? ମୋ ସ୍ତ୍ରୀ,
ମୋ ଘରଣୀ, ମୋ ଘର ରାଣୀ ଯିଏ। ଆଚ୍ଛା,
ବାସ୍ତବିକ, ଧନ୍ୟବାଦ। କିନ୍ତୁ ବାସ୍ତବରେ ଲୋକମାନେ ସଂସାର ଅର୍ଥ ସମସ୍ୟାକୁ ଯୋଡ଼ି ଦେଇଥାନ୍ତି। ଅନେକ ସମୟରେ ପୁରୁଷକୁ ଯଦି ପଚାରିବେ, ମୋ ସ୍ତ୍ରୀ ହେଉଛି ସବୁ ସମସ୍ୟାର ଗନ୍ତାଘର, ବାସ୍ତବିକ କାରଣ। ଇଏ ଯେଉଁ ଘଟଣାକୁ ଲକ୍ଷ୍ୟ କରିବାକୁ ଗଲେ ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ଆଜ୍ଞା।
ସଂସାର ଅର୍ଥ ହେଉଛି କ'ଣ? ସମ୍ୟକ ରୂପେ ସରତୀତି ସଂସାର, that which keeps changing, ଯାହାର ପରିବର୍ତ୍ତନ ଘଟିଥାଏ ତାହା ହେଉଛି ସଂସାର।
ଆଜ୍ଞା, ତାମାନେ ଆମେ କହିପାରିବା ଏଭଲ୍ୟୁସନ ଥିଓରିକୁ ସବୁଠୁ ଭଲ ଭାବରେ ଆପ୍ଲାଏ କରାଯାଏ ସଂସାରରେ। ସବୁବେଳେ କିଛି ନା କିଛି ପରିବର୍ତ୍ତନ ଚାଲିଥାଏ, ଗତିଶୀଳ।
କିନ୍ତୁ ଯେତେବେଳେ ଏହା ପରିବର୍ତ୍ତନ ହେଇ ଚାଲିଛି, ଯଦି ଆମେ ସେ ପରିବର୍ତ୍ତନକୁ ଆମେ ଠିକ୍ ଭାବରେ ଗ୍ରେସଫୁଲି ଗ୍ରହଣ କରି ନପାରିବା, ତାହା ହେଇଯିବ ସମସ୍ୟା।
ଆଚ୍ଛା, ବହୁତ ବଡ଼।
ତା ଅର୍ଥ କ'ଣ? ସଂସାର ତା ବାଟରେ ଚାଲିଛି। ଯେଭଳି ଗୋଟେ ଛୋଟିଆ କଥାଟି ଦେଖନ୍ତୁ, ନଈର ଧର୍ମ ହେଉଛି କ'ଣ?
ଆଗକୁ ବହି ଚାଲିବା।
ବାସ୍ତବିକ ପାଣି ତାର ବହି ଚାଲିବ। ଆପଣ ତାକୁ ଯଦି ଗ୍ରହଣ ନ କରିପାରିବେ, କହିବେ ନାଇଁ ମୁଁ ଚାହୁଁନି ନଈ ବହିବା ପାଇଁ, ମୁଁ ଅଟକିବାକୁ ଚେଷ୍ଟା କରିବି। ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ ଗୋଟେ ଡ୍ୟାମ୍ ତିଆରି କରିବା ପାଇଁ, ବନ୍ଧଟିଏ ବାନ୍ଧିବା ପାଇଁ, କିନ୍ତୁ ଆପଣ ଚେଷ୍ଟା କରିବେ ସେଠି ବନ୍ଧଟିକୁ ବାନ୍ଧିବା ପାଇଁ। ତାହେଲେ କୁହନ୍ତୁ ଆପଣଙ୍କ ପରିସ୍ଥିତି କ'ଣ ହେବ? କେବଳ ଆପଣ ଅସୁବିଧାରେ ପଡ଼ିବେନି, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବେ ନା ନାହିଁ?
ଆଜ୍ଞା।
ଯେମିତି ଏହା ଘଟିଥାଏ, ଠିକ୍ ସେଇଭଳି ସଂସାରର ଧର୍ମ ହେଉଛି ପରିବର୍ତ୍ତନ ହେବା। ମୋତେ କୁହନ୍ତୁ ଗୋଟିଏ ଜିନିଷ କ'ଣ ପରିବର୍ତ୍ତନ ହୋଇଛି? ଯେତେବେଳେ ଆମେ ଏଠି ବସିଲେ, ପ୍ରଥମେ ଯେତେବେଳେ ଆପଣ ଆଲୋଚନା କଲେ କିଛି ମିନିଟ୍ ପୂର୍ବରୁ ଆପଣ ଯାହା ଥିଲେ, ବର୍ତ୍ତମାନ ଭିତରେ ଆପଣଙ୍କର ପରିବର୍ତ୍ତନ ଘଟିଛି ନା ନାହିଁ? କିଛି ନହେଲେ ମଧ୍ୟ ସମୟର ପରିବର୍ତ୍ତନ ଘଟିଯାଇଛି।
ଆଜ୍ଞା।
ଆମେ ଯେତିକି ଦିନ ଥିଲା, ବର୍ତ୍ତମାନ କ'ଣ ଆଟଲିଷ୍ଟ କ'ଣ 5 ମିନିଟ୍ ଅଧିକା ବୟସ ବଢ଼ିଗଲାଣି।
ବୟସ ବଢ଼ିଗଲାଣି ଆମର। ଆଜ୍ଞା, ନିହାତି ପରିବର୍ତ୍ତନ।
ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ସଂସାରର ଧର୍ମ ହେଉଛି ପରିବର୍ତ୍ତନ।
ଆଜ୍ଞା।
ଯେତେବେଳେ ପରିବର୍ତ୍ତନକୁ ଯେଉଁ ବ୍ୟକ୍ତି ଗ୍ରେସଫୁଲି, ହସ ହସ ମୁଖରେ, ଅତି ଯାହା କୁହନ୍ତି ପ୍ରସାଦ ବୁଦ୍ଧି ମାଧ୍ୟମରେ ଗ୍ରହଣ କରି ନେଇପାରିଲା, ତାହେଲେ ସେ ବ୍ୟକ୍ତି ପାଇଁ ଦୁନିଆରେ କିଛି ସମସ୍ୟା ନାହିଁ। ଅପରପକ୍ଷରେ ଯଦି ମୁଁ ଗ୍ରହଣ କରି ନପାରିଲି, ମୁଁ ହୁଏତ ତଥାକଥିତ ବୈରାଗୀ ହେଇପାରେ, ମୁଁ ହୁଏତ ଜଣେ ସଂସାରୀ ହେଇପାରେ, କିନ୍ତୁ ମୋ ପାଇଁ ସମସ୍ୟା ରହିବ ହିଁ ରହିବ। This is the point. ଏ ତିନୋଟି ଶବ୍ଦ ସେଥିପାଇଁ ମୁଁ ଖେଳିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ସହିତ, ଯେ ସମସ୍ୟା ସହିତ କିଛି ସମ୍ପର୍କ ନାହିଁ, ବୈରାଗୀ ସହିତ କିଛି ସମ୍ପର୍କ ନାହିଁ, ସଂସାରୀ ସହିତ କିଛି ସମ୍ପର୍କ ନାହିଁ। ଏ ତିନୋଟି ଶବ୍ଦ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଅସୁବିଧା କୋଉଠି ରହିଛି ନା, ସଂସାରର ଧର୍ମକୁ ଯଦି ମୁଁ ଗ୍ରହଣ କରିପାରିଲି, ତାହେଲେ ମୁଁ ହୁଏତ ସଂସାରୀ ହେଇପାରେ ବା ବୈରାଗୀ ହେଇପାରେ, ତାହେଲେ ମୋ ପାଇଁ ସମସ୍ୟା ରହିବ ନାହିଁ। ଯଦି ମୁଁ ସଂସାର ଧର୍ମକୁ ଠିକ୍ ଭାବରେ ଗ୍ରହଣ କରି ନ ପାରିଲି, ତାହେଲେ କୁହନ୍ତୁ ମୁଁ ସଂସାରୀ ହେଇପାରେ ବା ବୈରାଗୀ ହେଇପାରେ, ମୋ ପାଇଁ ସମସ୍ୟା ଆସିବ ହିଁ ଆସିବ।
ଆଜ୍ଞା।
ତାମାନେ ସମସ୍ୟା ସବୁଠି ଅଛି, କିନ୍ତୁ ଆମ ଭିତରେ ଗ୍ରହଣ କରିବାର ବୁଦ୍ଧି ବିବେକ କେମିତି ଅଛି ସେଇଟା ହିଁ ଦେଖାଯାଏ, ଯେଉଁଠିକି ଆମେ ସମସ୍ୟାକୁ ଗ୍ରହଣ କରିପାରନ୍ତି, କରି ନପାରନ୍ତି। ଏଇଠି ଗୋଟେ ଭଲ କଥାଟି ଆପଣ କହିଲେ ଯେ ଗ୍ରେସଫୁଲି ଆମେ ସବୁ ସମସ୍ୟାକୁ, ସବୁ ପରିବର୍ତ୍ତନକୁ ଆକ୍ସେପ୍ଟ କରିପାରିଲେ ହିଁ ସମସ୍ୟା ଆମ ପାଇଁ ନାହିଁ। କିନ୍ତୁ ସଂସାର ଭିତରେ ଯେହେତୁ ଘର କରିଛନ୍ତି, ମଣିଷର ବୁଦ୍ଧି ବିବେକ ଯେତିକି ଅଛି, ଆମେ ଆମ ଭିତରେ ସ୍ୱାର୍ଥପର ଅଛି, ଆମ ଭିତରେ ଇମୋସନ୍ ଅଛି, ଆମ ଭିତରେ ରାଗ ଅଛି, ଦ୍ୱେଷ ଅଛି, ସବୁ କିଛି ଅଛି, ଯାହାଫଳରେ କି ଆମେ ସବୁର ପରିବର୍ତ୍ତନକୁ ଗ୍ରେସଫୁଲି ଗ୍ରହଣ କରିପାରନ୍ତି ନାହିଁ ଆଉ ସମସ୍ୟା ସୃଷ୍ଟି ହୁଏ। ସମସ୍ୟା ସୃଷ୍ଟି ହେଲା ପରେ ଆମେ ଭାବନ୍ତି ଯେଉଁ ବ୍ୟକ୍ତିଟି ସନ୍ନ୍ୟାସୀ ବା ବୈରାଗୀ, ସେ ଖୁବ୍ ଶାନ୍ତିରେ ଅଛି, ସେ ଖୁବ୍ ଆନନ୍ଦରେ ଅଛି, ଚାଲ ତାକୁ ହିଁ ଏ ସମସ୍ୟାଟା ପଚାରିବା। ସ୍ୱାମୀଜୀ, କ'ଣ ହେବ କହିଲେ, ଆଜି ମୁଁ କଳି ଲାଗିଛି ମୋ ସ୍ୱାମୀଙ୍କ ସହିତ, କାରଣ ଥିଲା ଏଇଆ, ସମାଧାନର ବାଟ କୁହନ୍ତୁ। କିନ୍ତୁ ଆପଣମାନେ ସମାଧାନ କରିପାରନ୍ତି। ସେଇଠି ମୋତେ ଲାଗେ ଯେ ଏମାନେ ତ ସଂସାର କରିନାହାନ୍ତି, ଏମାନେ କେମିତି ସମସ୍ୟାର ସମାଧାନ କରୁଛନ୍ତି?
ଅଲରେଡ଼ି ସେ କଥାଟା ମୁଁ କହିସାରିଲିଣି ଆପଣଙ୍କୁ ସଂକ୍ଷେପରେ। ଦେଖନ୍ତୁ, କେବଳ ତଥାକଥିତ
ସଂସାର
ବୈରାଗୀମାନଙ୍କ ପାଖକୁ ଯାଆନ୍ତୁ ନାହିଁ, ଯେଉଁମାନେ ବେଶଭୂଷାରେ ଅଛନ୍ତି। ହୁଏତ ସେମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ମୁଁ ମନା କରୁନି ହୁଏତ, କିନ୍ତୁ ବାସ୍ତବରେ ସେଇ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯିଏ ତାଙ୍କ ଜୀବନକୁ ଗ୍ରହଣ କରିପାରିଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଜୀବନରେ ସମସ୍ୟା କ'ଣ ତାକୁ ଜାଣିବାକୁ ପଡ଼ିବ। ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଆମ ଆଗକୁ ଆସୁଛି। ମନେ କରନ୍ତୁ, ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଏ ପ୍ରଶ୍ନଟି ମୋତେ ପଚାରିଛନ୍ତି। ଇଏ ପ୍ରଶ୍ନ ଯେତେବେଳେ ଆପଣ ପଚାରିଲେ, ପଚାରିବା ପୂର୍ବରୁ ମୁଁ ଯଦି ନିଜକୁ ଅସୁରକ୍ଷିତ ମଣିବି, ବାସ୍ତବିକ, let ବି ପ୍ରାକ୍ଟିକାଲ।
ବିଚଳିତ ହେଇଯିବି।
ଯଦି ମୁଁ ନିଜକୁ ଅସୁରକ୍ଷିତ ମଣିବି, କାଳେ ମୁଁ ଉତ୍ତର ଦେଇପାରିବି କି, କ'ଣ ହେବ, ମୋର ଇମେଜ୍ କ'ଣ ହେଇଯିବ, ଅମକ ହେଇଯିବ, ଢମକ ହେଇଯିବ, ମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇ ଯେତେବେଳେ ମୁଁ ଯିବି, କ'ଣ ହେବ, ତାପରେ କ'ଣ ହେବ? ତାହେଲେ କୁହନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟି ଏକ ସମସ୍ୟା ଭାବରେ ମୋ ଆଗରେ ଦଣ୍ଡାୟମାନ ହେବ ନା ନାହିଁ?
ଆଜ୍ଞା, ନିହାତି ଭାବରେ।
ତା ଅର୍ଥ କ'ଣ? ଯେକୌଣସି ସମସ୍ୟା ଆମ ଆଗକୁ ଆସିଥାଏ, ଯଦି ସମସ୍ୟା ଯାହାକୁ ଆମେ କହିଥାଉ, ଯେକୌଣସି ପରିସ୍ଥିତି ଆମ ଆଗକୁ ଆସିଥାଏ, ପରିସ୍ଥିତିକୁ ଆସିଲା ବେଳେ ଯେତେବେଳେ ଆମେ ବିଚଳିତ ହୋଇଯାଇଥାଉ, ବିଶେଷ କରି ଆମେ ଅସୁରକ୍ଷିତ ମଣିଥାଉ, ସେତେବେଳେ ସେହି ପରିସ୍ଥିତି ଆମ ଆଗରେ ଏକ ସମସ୍ୟା ରୂପରେ ପ୍ରତୀୟମାନ ହୋଇଥାଏ। କ୍ଲିୟର? ତେଣୁ ତା ଅର୍ଥ କ'ଣ? ଦୁନିଆରେ ସମସ୍ୟା କିଛି ନାହିଁ ଆଉ ସବୁ ଜାଗାରେ ସମସ୍ୟା ଅଛି। ମନେ ରଖନ୍ତୁ, ଦୁନିଆରେ ବାସ୍ତବରେ ସମସ୍ୟା ବୋଲି କିଛି ନାହିଁ, କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ସବୁ ଜାଗାରେ ସମସ୍ୟା ରହିଛି। ଏଇଥିପାଇଁ ଯେ ଯଦି ମୁଁ ବିଚଳିତ, ଯଦି ମୁଁ ଅସୁରକ୍ଷିତ, ତାହେଲେ ମୋ ପାଇଁ ଭଲ ସମସ୍ୟା, ସରି, ଭଲ ପରିସ୍ଥିତି ଆସିଲେ ମଧ୍ୟ ତାହା ଏକ ସମସ୍ୟା ରୂପରେ ଦଣ୍ଡାୟମାନ ହେବ। କିନ୍ତୁ କଷ୍ଟକର ପରିସ୍ଥିତି ଆସିଲେ ମଧ୍ୟ ମୁଁ ଯଦି ବିଚଳିତ ନୁହେଁ, ମୁଁ ଯଦି ଅସୁରକ୍ଷିତ ନୁହେଁ, ତାହେଲେ କ'ଣ ମୋ ପାଇଁ ସେ କେବେ ସମସ୍ୟା ହେବ କି? ସେ ଗୋଟେ ସାଧାରଣ ପରିସ୍ଥିତି ହେବ। ତାହା ବୈରାଗୀମାନଙ୍କ ଜୀବନରେ ଘଟିଥାଏ। ଜଣେ ବୈରାଗୀ ସବୁବେଳେ ଏତେ ସୁଦୃଢ଼ କାହିଁକି ସୁଦୃଢ଼ ହୋଇଥାଏ ନା, ଆମର ଦେଖନ୍ତୁ, ଗୋଟେ ଉଦାହରଣ ଦେବା। ମନେ କରନ୍ତୁ ଆପଣ ଜଣେ ଡାକ୍ତର। ଆପଣ ପ୍ରତିଦିନ ଅପରେସନ୍ କରୁଛନ୍ତି। ଅପରେସନ୍ କରିବାଟା ଗୋଟେ ସାଧାରଣ କଥା।
ସାଧାରଣ କଥା ଆମ ପାଇଁ, ହଁ।
କିନ୍ତୁ ଯଦି ଆପଣଙ୍କର ଝିଅର ଅପରେସନ୍ ଆପଣ କରିବେ, ସେଦିନ ଆପଣ କ'ଣ କରିବେ?
ମନ ଟିକେ ବିଚଳିତ ହବ।
କେବଳ ବିଚଳିତ ନୁହେଁ, ଆପଣ କେବେ ସିଜର ଠିକ୍ ଭାବେ ଧରିପାରିବେ ନାହିଁ। ଆପଣ ଯେଉଁ ନାଇଫ୍ ଧରିଛନ୍ତି, ନିଶ୍ଚିତ ଭାବେ ହାତ ହଲିବ, କାରଣ ମୋ ଝିଅ। ତା ଅର୍ଥ କ'ଣ? ଆପଣଙ୍କର ଯେଉଁ କଥା କହିଲେ, ଆପଣ ଆଗରୁ କହିଛନ୍ତି, ରାଗ ଦ୍ୱେଷ ହିଁ ଆପଣଙ୍କୁ ବିଚଳିତ କରିଥାଏ।
ଇମୋସନ୍ ବି।
ବାସ୍ତବିକ ସେ ଇମୋସନଟା ହେଉଛି ରାଗ ଦ୍ୱେଷର ଗନ୍ତାଘର। ତେଣୁ ଯେତେବେଳେ ରାଗ ଆଉ ଦ୍ୱେଷ, ଭଲ ପାଇବା ଘୃଣା କରିବା, ଏଇ ଯେଉଁ ରାଗ ଦ୍ୱେଷ, ଏଇ ଯେଉଁ ଭଲ ପାଇବା ଘୃଣା କରିବା, ଇଏ ଦୁଇଟି ମୋର କ'ଣ କରିଥାଏ ନା ମୋତେ ସବୁବେଳେ ଦୁର୍ବଳ କରିଦେଇଥାଏ, ମୋର ମନକୁ ସବୁବେଳେ ଦୁର୍ବଳ ତେଣୁ ସିଏ ମନ କ'ଣ କରିଥାଏ ନା ସବୁବେଳେ ମୋତେ ଅସୁରକ୍ଷିତ କରିଦେଇଥାଏ।
ଦୁର୍ବଳ ଆଡ଼କୁ ନେଇଥାଏ। ଆଜ୍ଞା।
ଓକେ, ମୁଁ କାହିଁକି ଅସୁରକ୍ଷିତ ହୁଏ ତାର ଅନେକ କାରଣ ରହିଛି, ଅନେକ ସମୟରେ ଅଲଗା ସମୟରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ମୁଁ ବିଚଳିତ ହୋଇଯାଇଥାଏ ବା ନିଜକୁ ଅସୁରକ୍ଷିତ ମଣିଥାଏ, ସେତେବେଳେ କ'ଣ ହୁଏ ନା ମୋ ଆଗରେ ଗୋଟେ ଛୋଟିଆ ଘଟଣା ଆସିଲେ ମଧ୍ୟ
ବଡ଼ ସମସ୍ୟା ଭଳି ଦେଖାଯାଏ।